ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଂଚାୟତ ସ୍ଥିତ ଗଭର୍ଣ୍ଣର ପଡ଼ାଠାରେ ଗତ ସପ୍ତାହରୁ ଅଧିକ ଦିନ ଧରି ପିଇବା ପାଣିର ଘୋର ଅସୁବିଧା ଦେଖାଦେଇଛି। ଗ୍ରାମର ଅଧିବାସୀମାନେ ବାଧ୍ୟ ହୋଇ ଝରଣାରେ ବୋହିଯାଉଥିବା ପାଣିକୁ ରୋଷେଇ କରିବା ସହ ପିଉଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଥିବା ଜଣାପଡ଼ିଛି। ଏହି ପିଇବା ପାଣିର ଅସୁବିଧା ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ଅଧିକାରୀ ଆମ କଥା ଶୁଣୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ।
ପାଣି ତ ସବୁବେଳେ ଆମର ଅସୁବିଧା ହେଉଛି ଆଜ୍ଞା। ଆଉ ସରକାରର ଯେଉଁ ସୁବିଧା ରହିଛି ପାଣି, ସେଇଟା ତ ଆମେ ପାଇପାରୁନୁ। ଯେତେ କହିଲେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ରିପେୟାର ଖରାପ ଅଛି, ଏ ହେଉଛି, ମାତ୍ର ଗାଁର ଚାରିଆଡ଼େ ହେଉଛି, କିନ୍ତୁ ଏପଟ ହେଉନାହିଁ। ଆଉ ଯାଇକିରି ଆମ ମା' ଭଉଣୀମାନେ 1 କିଲୋମିଟର ବାଟ ଚାଲି ଯାଇକିରି ନଦୀରୁ ପାଣି ଆଣିକିରି ପିଉଛନ୍ତି। ସେ ପାଣି ପିଇକିରି ସମସ୍ତଙ୍କୁ ଜ୍ୱର, ଝାଡ଼ା, କେତେ ପ୍ରକାର ରୋଗ ଜାତ ହେଲାଣି। ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି। ଏ ବିଷୟରେ ଆମେ ସରପଞ୍ଚକୁ ଜଣେଇଲୁଣି। ତାପରେ ଆମର ବ୍ଲକକୁ ଯିବା ବୋଲିକିରି ଇଏ କଲେ, କୁଲି କାମ କରିକିରି ଖାଇବା ଲୋକ ଆଜ୍ଞା, ଆମକୁ ସମୟ କୁଆଡ଼େ ଅଛି? ଆମେ ଯାଇକିରି ବ୍ଲକକୁ ଯିବୁ, ଏଇଠିକି ଯିବୁ ବୋଇଲେ ଯାଇ ହେଉନାହିଁ।
ଆଗାମୀ ଦିନରେ ଗଭର୍ଣ୍ଣର ପଡ଼ାରେ ଜଳ ଯୋଗାଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ପିଇବା ପାଣିର ସମସ୍ୟାକୁ ଦୂର କରାନଯାଏ, ତାହେଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ଗ୍ରାମବାସୀଙ୍କ ମଧ୍ୟରେ ଅର୍ଜୁନ ଟାକ୍ରି, ସହଦେବ ହିଆଲ, ଯୁଧିଷ୍ଠି ହିଆଲ, ନରସିଂହ ହିଆଲ, ଧନସିଂ କରକରିଆ ପ୍ରମୁଖମାନେ ଦାବି କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।